ଋଗ୍ଭିରେତଂ ଯଜୁର୍ଭିରନ୍ତରିକ୍ଷಂ ସାମଭିର୍ଜୟତ୍ କବୟୋ ବେଦୟନ୍ତେ ହମଙ୍ଗାରିନ୍ନୈବାୟତ୍ ନେନନ୍ନୈତି ବିଦ୍ୱାନ ଯତ୍ଶାନ୍ତମୟରୋମମୃତମଭୟಂ ପରಂ ଚେତି ବ୍ରହ୍ମಂ। ଆଜିର ପ୍ରବଚନ ଭାଗ 60ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଦିବ୍ୟଜ୍ଞାତା ଭୂତେଶ୍ୱର ପ୍ରଭୁ, ଦୟାକରି ମୋତେ ମୋ ମନର ସନ୍ଦେହ ଦୂର କରନ୍ତୁ। ମୋ ମନର ଭାବନା ରୂପ ପ୍ରଶ୍ନର ବିଚାର କରି ମୋତେ କୁହନ୍ତୁ, ଦେହ ଯାହା କର୍ମ କରୁଛି, ମନ୍ଦ କର୍ମ କରୁ କିମ୍ବା ପାପ କର୍ମ କରୁ, ଶୁଭ କର୍ମ କରେ, ଶରୀର ଯାହା କର୍ମ କରେ ଫଳ ଭୋଗ ଶରୀର କରିଥାଏ କି ନାହିଁ, ମୋତେ କୁହନ୍ତୁ। ମାନବ ଶରୀରରେ ଯେତେ ଶୁଭ କର୍ମ କରୁଛି, ଭଗବାନଙ୍କୁ ଧ୍ୟାନ କରୁଛି, ଜପ କରୁଛି, ଯଜ୍ଞ କରୁଛି, ଅଗ୍ନିରେ ହୋମ ଆରାଧନା ଦେଉଛି, ତାହା ଭଗବାନ ପରମ ବ୍ରହ୍ମ ଶୁଭ କର୍ମର ଭୋଗ ଭଗବାନ ପାଆନ୍ତି କି ନାହିଁ? ମାନବର ଶରୀର କି? ଶରୀରେ ଥିବା ବ୍ରହ୍ମ ଭଗବାନ କିଏ ବନ୍ଧନ ହୁଏ, କିଏ ମୁକ୍ତି ହୋଇଥାଏ? ଶରୀର କି ଶରୀରରେ ଥିବା ବ୍ରହ୍ମ ବନ୍ଧନ ମୁକ୍ତି ପାଏ, ବନ୍ଧନ ପାଇଥାଏ ନା ମୁକ୍ତି ହୋଇଥାଏ, ତାହା ମୋତେ ଆଜି କୁହନ୍ତୁ। ଶରୀରରେ ଥିବା ଜୀବ ତ ଜୀବ, ସେ କିପରି କ'ଣ କରି ବ୍ରହ୍ମ ହୋଇପାରିଥାଏ? ଆଉ ଏକ ସନ୍ଦେହ ମୋର ଦୂର କରନ୍ତୁ। ମାନବ ମୃତ୍ୟୁ ହେଲେ ମୁକ୍ତି ପାଏ, ସମସ୍ତେ ଜାଣିଛନ୍ତି, କହୁଥାନ୍ତି। ମାନବ ଜୀବିତରେ କିପରି ମୁକ୍ତି ପାଇଥାଏ? ମାନବ ମୃତ୍ୟୁ ପରେ ମୁକ୍ତି ପାଇବା ଓ ଜୀବିତରେ ମୁକ୍ତି ପାଇବା, କେଉଁ ମୁକ୍ତି ମାନବର ଭଲ ଉପକାର ହୋଇଥାଏ? ଶରୀର କଳ୍ପନାକୁ କିପରି ନାଶ କରି ଭଗବାନ ପ୍ରାପ୍ତି କରିପାରିବ ମାନବ, ତାହା କହି ମୋ ଅନ୍ତରର ମନ୍ଦ ଚିନ୍ତା ସନ୍ଦେହ ଦୂର କରନ୍ତୁ। ଶିବ କହିଲେ, ହେ ବଶିଷ୍ଠ, ଶୁଣ। ଶରୀର ଯାହା କର୍ମ କରେ, ଶୁଭ କର୍ମ କରୁ, ମନ୍ଦ କର୍ମ କରୁ, ଶରୀର ଫଳ ଭୋଗ କରିଥାଏ। ହେଲେ ଶରୀରର ଦୋଷ ହୁଏ ନାହିଁ କି ପାପ ମଧ୍ୟ ପାଏ ନାହିଁ। କାହିଁକି? ମନ୍ଦ କର୍ମ କଲେ ମଧ୍ୟ ପାପ ପାଏ ନାହିଁ ଶରୀର, ଦୋଷ ମଧ୍ୟ ହୁଏ ନାହିଁ ଶରୀରର। ଚିତ୍ତ ମନ ହିଁ ଶରୀରକୁ କର୍ମ କରାଇଥାଏ, ତେଣୁ ଶରୀରର ଦୋଷ ହୁଏ ନାହିଁ, ଦେହ ନିର୍ଦ୍ଦୋଷ। ହେ ବଶିଷ୍ଠ, ଚିତ୍ତ ମନ ଶରୀରକୁ କର୍ମ କରାଉଥାଏ ସିନା, ପରମ ଚିତ୍ ମନର କର୍ମ ବା କର୍ମ ଫଳ ଭୋଗ ଦରକାର ନାହିଁ। ପରମ ଚିତ୍ ମନ ଭୋଗ କରେ ନାହିଁ, ତଥାପି ପରମ ଚିତ୍କୁ ଦୋଷ ହୁଏ, ବନ୍ଧନରେ ପଡ଼ିଥାଏ। ଚିତ୍ତ ଭାବନା କଲା, ସଂକଳ୍ପ କଲା, ଯେଉଁ କର୍ମକୁ ଦେହ ସେହି କର୍ମକୁ ପାଳନ କଲା। ଏ ଶରୀର ପାଳନ କରିଥିବାରୁ ଦୋଷ ହେଲା ନାହିଁ। ଚିତ୍ତ କଳ୍ପନା ଭାବନା ସଂକଳ୍ପ କରିବାରୁ ଚିତ୍ତକୁ ଦୋଷ ହେଲା, ତେଣୁ ଚିତ୍ତ ବନ୍ଧନରେ ପଡ଼ିଲା। ତେଣୁ ହେ ବଶିଷ୍ଠ, ଚିତ୍ତ ମନ କିଛି କଳ୍ପନା ସଂକଳ୍ପ ଭାବନା ନ କଲେ, ଶୂନ୍ୟ ଶୁଦ୍ଧ ନିର୍ମଳ ରହିଲେ ମୁକ୍ତି ହୁଏ, ତାକୁ ହିଁ ମୁକ୍ତି କୁହାଯାଏ। କିଛି ଭାବନା କଳ୍ପନା ନ କଲେ ଚିତ୍ତ ବନ୍ଧନରେ ପଡ଼ିଥାଏ। ଚିତ୍ତ ମନ ବନ୍ଧନରେ ପଡ଼ିଛି, ମାନବର ଭାବେ ମୋର ବନ୍ଧନ ହୋଇଛି, ଶରୀର ବନ୍ଧନ ହୋଇଛି ଭାବନା କରେ। ତେଣୁ ହେ ବଶିଷ୍ଠ, ଚିତ୍ତ ମନ ଓ ଶରୀର କ'ଣ କଲେ ଶରୀରର ଜୀବ ବ୍ରହ୍ମ ହୋଇଥାଏ, ଶୁଣ। ସର୍ବଦୃଶ୍ୟ ସର୍ବକର୍ମେ ଭେଦ ନ କରିଣ, ସର୍ବଭେଦ ଏକ ତାହି ଅଟେ ଜୀବ ବ୍ରହ୍ମ। ସବୁ ଦୃଶ୍ୟ ସବୁ କର୍ମରେ ଚିତ୍ତ ମନ ଓ ଶରୀର ଭେଦ ନ କରି ବ୍ରହ୍ମରେ ଏକତା ହୋଇ ସବୁ କର୍ମ ଦୃଶ୍ୟରେ କର୍ମ କରି ଭେଦ କଲେ ଜୀବ ଶରୀର ଜୀବ ବ୍ରହ୍ମ ହୋଇଥାଏ। ଜୀବ ଯଦି ବ୍ରହ୍ମ ହୋଇଯାଏ, ତାକୁ ଐକ୍ୟ ରୂପ ଯୋଗ କହନ୍ତି। ଏହାକୁ ହିଁ ଐକ୍ୟ ରୂପ ଯୋଗ କୁହାଯାଏ। ବ୍ରହ୍ମ ଭାବନାରେ ସର୍ବ ଦୃଶ୍ୟ ତ୍ୟାଗ ହୁଏ। କୃଷ୍ଣ ସମସ୍ତ ମାନବ ଶରୀରରେ ଥାନ୍ତି, ରହନ୍ତି ସତ। କେଉଁ ମାନବର ଶରୀରରେ କୃଷ୍ଣ ଆତ୍ମା ରୂପରେ ରହନ୍ତି?
ଏ ବଶିଷ୍ଠ, ଶୁଦ୍ଧ ଚିତ୍ତରେ ଶୁଣ। ଯେଉଁ ମାନବ ନିଜ ଶରୀରର ଜୀବ ବ୍ରହ୍ମ ହେଲା, ବ୍ରହ୍ମକୁ ପ୍ରାପ୍ତି କଲା, ତାହାରି ଯୋଗ ଐକ୍ୟ ରୂପ ହେଲା, ତାହାରି ଶରୀରେ କୃଷ୍ଣ ଆତ୍ମା ରୂପରେ ରହନ୍ତି। ଏଣୁ କୃଷ୍ଣଙ୍କର ଶରୀର ନାହିଁ। ଶାସ୍ତ୍ର ପଣ୍ଡିତ କହିଥାନ୍ତି, କୃଷ୍ଣ ଆତ୍ମା ରୂପରେ ରହିଥାନ୍ତି, କୃଷ୍ଣର ଶରୀର ନାହିଁ, ଆତ୍ମାର ଶରୀର ନାହିଁ। ହେ ବଶିଷ୍ଠ, ମାନବ ଚାହିଁଲେ ନିଜର ଶରୀର ମଧ୍ୟ ରହିବ ନାହିଁ, ମାନବ ଶରୀର ମଧ୍ୟ ରହିବ ନାହିଁ, କେବଳ ଆତ୍ମା ବ୍ରହ୍ମ ରହିବ। କିପରି ମାନବର ଶରୀର ନ ରହି ଆତ୍ମା ବ୍ରହ୍ମ ରହିବ? ଇନ୍ଦ୍ରିୟ ବାସନା କଳ୍ପନାକୁ ବର୍ଜନ କଲେ ଶରୀର ନାହିଁ ପରି ହେଲା। ମାନବ ଜାଣି ନପାରି ଭାବିଥାଏ, ଜୀବହୀନ ହେଲେ, ମୃତ୍ୟୁ ହେଲେ ସିନା କଳ୍ପନା ରହିବ ନାହିଁ, ଜୀବିତରେ କିପରି କଳ୍ପନାକୁ ନାଶ କରିହେବ ତାହା ନ ଭାବି ଜୀବିତରେ ଇନ୍ଦ୍ରିୟ ବାସନା କଳ୍ପନା ଦୂର କଲେ ଜୀବିତରେ ତାର ମୁକ୍ତି ହେଲା। ଅହଂ ଭାବନାକୁ କଳ୍ପନା କୁହାଯାଏ, ଦେହ ଓ ବାହ୍ୟ ଭାବନାକୁ କଳ୍ପନା କୁହାଯାଏ। ତେଣୁ ଅଖଣ୍ଡ ଚିଦାକାଶକୁ ଭାବନା କଲେ କଳ୍ପନା ନାଶ ହୋଇଯାଏ। ଶୁଦ୍ଧ ଆତ୍ମା ହିଁ, ବ୍ରହ୍ମ ହିଁ କଳ୍ପନା କରି ଦେବମୟ ହୋଇଛି, ବ୍ରହ୍ମା ହୋଇଛି, ବିଷ୍ଣୁ ହୋଇଛି, ଶିବ ହେଉଛି, ନର ହେଉଛି, ପଶୁପକ୍ଷୀ ହୋଇଛି, ବୃକ୍ଷ କୀଟ ହୋଇଛି। ତେଣୁ ଅଖଣ୍ଡ ବ୍ରହ୍ମ ଆତ୍ମାନ ଜଗତ ବିଶ୍ୱ ସୃଷ୍ଟି ହୋଇଛି। ଜଗତ ଅନନ୍ତ ଶିବ ସର୍ବମୟ ସାକ୍ଷୀ, ଆତ୍ମା ରୂପେ ଶିବମୟ ଜଗତ ସମ୍ପାତି। ଏହି ଜ୍ଞାନ ଜ୍ଞାନୀ ହେଲେ ଜଗତର ଜନ, ନିଶ୍ଚୟ ହସ୍ତେ ମୁକ୍ତି ଭାଇ ବ୍ରହ୍ମତ୍ୱ ମିଳନ। ଓଁ ବ୍ରହ୍ମ ସର୍ବଦେବା ଯତ୍ ପଦମାନନ୍ତି, ସମ୍ପାସି ସର୍ବାଣି ଚ ଯତ୍ ବଦନ୍ତି। ଓଁ ବ୍ରହ୍ମ ଦେବଜ୍ଞା।